ରଚିଲା ଓଡ଼ିଆ ସିନେମା କର୍ମ। ବକ୍ସ ଅଫିସରେ ଜବରଦସ୍ତ ରୋଜଗାର କରି ପ୍ରଥମ ଦ୍ରୁତତମ ରୋଜଗାର କରିଥିବା ସିନେମା ପାଲଟିଛି ଅନୁପମ ପଟ୍ଟନାୟକଙ୍କ ନିର୍ଦ୍ଦେଶିତ କର୍ମ। ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଅଭିନୀତ ଏହି ଫିଲ୍ମଟି ଗୋଟିଏ ଦିନରେ ଦେଢ଼କୋଟି ଟଙ୍କା କଲେକ୍ସନ କରିଛି। ଫିଲ୍ମଟି ରିଲିଜ୍ ହେବାର ମାତ୍ର 3 ଦିନ ମଧ୍ୟରେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ରୋଜଗାର କରିସାରିଲାଣି। ଫିଲ୍ମଟି ଆଗକୁ ଆହୁରି ଭଲ ରୋଜଗାର କରିବ ବୋଲି ଆଶା କରାଯାଉଛି। ଏହି ଫିଲ୍ମଟି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ସଫଳତାର ଏକ ନୂଆ ବାଟ ଦେଖାଇଛି। ସିନେମାରେ ଓଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ସହ ସୂର୍ଯ୍ୟମୟୀ, ଦିବ୍ୟା, ସନୋଜ, ମନ୍ମୟ ଏବଂ ଚୌଧୁରୀ ଜୟପ୍ରକାଶ ଦାସ ଆଦି ଅଭିନୟ କରିଛନ୍ତି। ଏହି ଫିଲ୍ମରେ ଅନୁଭବଙ୍କ ଦମଦାର ଅଭିନୟ ଦେଖିବାକୁ ମିଳିଛି, ଯାହା ତାଙ୍କ ପ୍ରଶଂସକଙ୍କ ମନକୁ ଖୁବ୍ ଭଲ ଲାଗିଛି। ଏଥିରେ ସେ ଜଣେ ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଅଧିକାରୀ ଭାବେ ଅଭିନୟ କରିଛନ୍ତି ଏବଂ ସୂର୍ଯ୍ୟମୟୀ ସାଜିଛନ୍ତି ତାଙ୍କ ପତ୍ନୀ। ସିନେମାଟି କର୍ମ ଏବଂ କର୍ମଫଳ ଉପରେ ଆଧାରିତ। ସିନେମାଟିରେ ଦର୍ଶକମାନଙ୍କ ପାଇଁ ଏକ ବାର୍ତ୍ତା ରହିଛି ଯେ କର୍ମର ଫଳ ଦିନେ ନା ଦିନେ ନିଶ୍ଚୟ ମିଳିଥାଏ। ଏଥିରେ romance, suspense, thriller, action, comedy ଭରପୁର ଅଛି। ଫିଲ୍ମରେ ତିନୋଟି ଗୀତ ରହିଛି, ଯାହା ଦର୍ଶକଙ୍କ ମନକୁ ଖୁବ୍ ପସନ୍ଦ ଆସିଛି। ତେବେ କର୍ମ ସିନେମାଟି ଓଡ଼ିଶା ବ୍ୟତୀତ ବାଙ୍ଗାଲୁରୁ, ମୁମ୍ବାଇ, ହାଇଦ୍ରାବାଦ ଭଳି ସହରରେ ମଧ୍ୟ ଦର୍ଶକଙ୍କୁ ଖୁବ୍ ଆକୃଷ୍ଟ କରିଛି। ଫିଲ୍ମର କାହାଣୀଟିକୁ ସବୁ ମହଲାର ଦର୍ଶକ ବେଶ୍ ପସନ୍ଦ କରୁଥିବାର ଜଣାପଡ଼ିଛି। ହେଲେ ଏହି ଫିଲ୍ମଟି ଯୁବ ଦର୍ଶକମାନଙ୍କୁ ଅଧିକ ଆକୃଷ୍ଟ କରୁଛି। ଅନେକ ଦିନ ହେବ ଓଡ଼ିଆ ସିନେମାକୁ ନେଇ ଦର୍ଶକଙ୍କ ମନରେ ଅନେକ ଅଭିଯୋଗ ରହିଆସିଥିଲା। ହେଲେ ଏହିପରି ଅଭିଯୋଗକୁ ଦୂର କରି ଓଡ଼ିଆ ସିନେମାକୁ ଏକ ସ୍ୱତନ୍ତ୍ର ପରିଚୟ ଦେବା ପାଇଁ କର୍ମ ଟିମ୍ ପ୍ରୟାସ କରିଛି। ଦମନ, ପ୍ରତୀକ୍ଷା ପରେ କର୍ମ ମୁଭିଟି ଓଡ଼ିଆ ସିନେମାକୁ ଏକ ନୂଆ ପରିଚୟ ପ୍ରଦାନ କରିବ ବୋଲି ବିଶ୍ୱାସ କରାଯାଇଛି। ସେହିପରି କର୍ମ ଫିଲ୍ମକୁ ଓଲିଉଡର ସମସ୍ତ ଅଭିନେତା, ଅଭିନେତ୍ରୀ, ନିର୍ଦ୍ଦେଶକ, ପ୍ରଯୋଜକ ମଧ୍ୟ ଖୁବ୍ ପ୍ରଶଂସା କରିଛନ୍ତି। Bureau report, SCTV Odia.